ଓମିକ୍ରନ୍ ପାଇଁ ଆସୁଛି ନୂଆ ଟିକା। ଓମିକ୍ରନ୍ ପାଇଁ ଭାରତରେ ଆସିବ ନୂଆ ଟିକା। ଆଗାମୀ ମାସେରୁ 2 ମାସ ମଧ୍ୟରେ ଏହି ଟିକା ଆସିବା ସମ୍ଭାବନା ରହିଛି। ଜିନୋଭା ଫାର୍ମାସ୍ୟୁଟିକାଲ୍ସ ତିଆରି କରୁଛି ଏହି ଟିକା। ଟିକା ବ୍ୟବହାର ପୂର୍ବରୁ ଏହାର ହ୍ୟୁମାନ୍ ଟ୍ରାଏଲ୍ କରାଯିବ। ଏନେଇ ଡିସିଜିଆଇ ନିକଟରେ ଫେଜ୍ 2 ଟ୍ରାଏଲ୍ ଡାଟା ଦାଖଲ କରିସାରିଛି ଜିନୋଭା। ଫେଜ୍ 3 ତଥ୍ୟ ମଧ୍ୟ ପ୍ରସ୍ତୁତ କରି ରଖିଛି। ଖୁବ୍ ଶୀଘ୍ର ଡିସିଜିଆଇ ଏହି ତଥ୍ୟର ସମୀକ୍ଷା କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଓମିକ୍ରନ୍ ଯେମିତିକି ସାରା ଦେଶ ପାଇଁ ତଥା ସାରା ବିଶ୍ୱ ପାଇଁ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିଛି, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ମାତ୍ରାରେ ବୃଦ୍ଧି ପାଉଛି ଏବଂ ତା ପାଇଁ ଯେତେବେଳେ ନୂଆ ଟିକାର ଗୋଟେ ଆସିବା ସମ୍ଭାବନା ରହୁଛି, ଇଏ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ଅନେକ ଆଶା ଆକାଂକ୍ଷା ସୃଷ୍ଟି ବି କରୁଛି। ଡକ୍ଟର କୋଟା।
ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ବିଶ୍ୱ ସାରା ସବୁଠାରୁ ଅଧିକ ତଥ୍ୟ ଯୋଉ ରହିଛି ଆମର, ମାନେ ଯୋଉ ଭ୍ୟାକ୍ସିନ ବିଷୟରେ ଆମେ ଯୋଉ କଥାଟା ହଉଛି, ଜାଣିଛେ ଆମେ ଯୋଉ ଏମଆରଏନଏ ଭ୍ୟାକ୍ସିନ ଦୁଇଟି ଆମେରିକାରୁ ରହିଛି, ଫାଇଜର ତଥା ମଡର୍ନା। ତା ପରବର୍ତ୍ତୀ ଅବସ୍ଥାରେ ଆମ ଭାରତ ଜ୍ଞାନ କୌଶଳରେ ଯୋଉ ଜେନୋଭା ଟେକ୍ନୋଲୋଜି ଯୋଉ ରହିଛି, ସେ ମଧ୍ୟ ଗୋଟେ ତାଙ୍କର ଦ୍ୱିତୀୟ ଫେଜର ତଥ୍ୟ ସରକାରଙ୍କ ପାଖରେ ସବମିଟ କରିଛନ୍ତି ଏବଂ ତାହାର ମଧ୍ୟ ରିଭ୍ୟୁ ଚାଲିଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଫାଇଜର ମଧ୍ୟ ଓମିକ୍ରନ ବିରୋଧରେ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ କାଢିବାକୁ ଯାଉଛି, ଯୋଉଟା ମାର୍ଚ୍ଚରେ ରୋଲ ଆଉଟ ହବ, ତାହାକୁ ଦେଖି ବର୍ତ୍ତମାନ ଜେନୋଭା ମଧ୍ୟ ସେଭଳି ଗୋଟେ ମାନେ ଯୋଉ ନିଜ ମନ୍ତବ୍ୟ ରଖିଛନ୍ତି, ନିଶ୍ଚୟ ସ୍ୱାଗତଯୋଗ୍ୟ ବର୍ତ୍ତମାନ ସମୟରେ। ଏବଂ ମୁଁ କହିବାକୁ ଚାହିଁବି, ଯେହେତୁ ଫାଇଜର ଏବଂ ମଡର୍ନାର ବିଶେଷ କରି ଦୁଇଟି ଆମର ଡିସଆଡଭାଣ୍ଟେଜ ରହୁଥିଲା, ପ୍ରଥମତଃ ତାହାର ଟେମ୍ପରେଚର ରିକ୍ୱାରମେଣ୍ଟ, ଯୋଉଟା କି -20ରୁ ନେଇ -80 ଡିଗ୍ରୀ ସେଣ୍ଟିଗ୍ରେଡ, ଦ୍ୱିତୀୟତଃ ନିଶ୍ଚୟ ରୂପେ ପ୍ରାଇସ୍। ତେଣୁ ଯଦି ଜେନୋଭା ଏମଆରଏନଏ ଭ୍ୟାକ୍ସିନଟା ପ୍ରଡ୍ୟୁସ କରେ, ଯୋଉଟା କି ଭାରତୀୟ ବାତାବରଣ ପାଇଁ ସୁହାଇବ ଏବଂ ଗୋଟେ ସୁଲଭ ଦରରେ ଯଦି ମିଳିବ, ନିଶ୍ଚୟ ରୂପେ ଏଇଟା ଗୋଟେ ଆମେ ବହୁ ସଂଖ୍ୟାରେ ବ୍ୟବହାର କରିପାରିବା। ଆଇଦର ବୁଷ୍ଟର ଡୋଜ ହଉ କିମ୍ବା ଗୋଟେ ଷ୍ଟାଣ୍ଡ ଆଲୋନ ଯୋଉ ଭ୍ୟାକ୍ସିନ କୁହାଯାଏ, ସେଭଳି ମଧ୍ୟ ଦିଆଯାଇପାରେ। ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବା ଦରକାର।
ଆଜ୍ଞା ଡକ୍ଟର କୋଟା, ଡିସିଜିଆଇ ୟାକୁ ନେଇକି ତଥ୍ୟର କଣ ସମୀକ୍ଷା କରିବ ତା ତ ସମୟ ହିଁ କହିବ, ସମୟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବଡ କଥା ରହୁଛି ଡକ୍ଟର କୋଟା, ଯେମିତିକି ଆମେ ଅଧିକାଂଶ ଲୋକ ଏବେ ଭ୍ୟାକ୍ସିନେଟେଡ୍ ହେଇସାରିଲେଣି, ସେମାନେ ଡବଲ ଡୋଜ୍ ଟିକା ନେଇସାରିଲେଣି, ବର୍ତ୍ତମାନ ଥାର୍ଡ ଡୋଜ୍ ବି ବର୍ତ୍ତମାନ ନେଉଛନ୍ତି ଅଧିକାଂଶ ଲୋକ। ତ ବଡ଼ କଥା ହେଉଛି, ଇଏ ମହାମାରୀର ଏଗେନଷ୍ଟରେ ଆମକୁ ଷ୍ଟାଣ୍ଡ କରିବା ପାଇଁ ଗୋଟେ ବଡ଼ ସପୋର୍ଟ ଯୋଗାଉଛି। ଯଦିଓ ଭେରିଏଣ୍ଟ ଡିଫରେଣ୍ଟ ଟାଇପର ରହୁଛି, ଏବେ ଓମିକ୍ରନ୍ ଅଛି, ପରବର୍ତ୍ତୀ ସମୟରେ କ'ଣ ଭେରିଏଣ୍ଟ ଆସିବ ତା ତ ଆମକୁ ଜଣା ନାହିଁ, ମ୍ୟୁଟେସନ ହେଇକି। କିନ୍ତୁ ଯାହା ବି ହେଉନା କାହିଁକି, ଟିକା ଗୋଟେ ବଡ଼ ସପୋର୍ଟ ରହୁଛି ଏବଂ ଟିକାକରଣ କ୍ଷେତ୍ରରେ ଆମେ ଗୋଟିଏ ମାଇଲଷ୍ଟୋନ ଅତିକ୍ରମ କରିଛେ ଏବଂ ଇଏ ବହୁତ ଫଳପ୍ରଦ ରହୁଛି, ୟାର ନଜିର ରହିଛି ଡକ୍ଟର କୋଟା।
ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ଆମେ ଦେଖିବା ଯଦି ଏହା ପରବର୍ତ୍ତୀ ସମୟରେ ଆଉ ଏତେ ବଡ ଧରଣର ଗୋଟେ ଲହଡି ସହ ସାମ୍ନାକୁ ନ ଆସୁ। ଏବଂ ବର୍ତ୍ତମାନ ସମୟରେ ଆମେ ବିଶେଷ କରି ଜାଣିଛେ ଯେ ଯେକୌଣସି ବି ଭ୍ୟାକ୍ସିନ ଉପଲବ୍ଧ ରହିଛି, ତାହା ଓରିଜିନାଲ ବୁହାନ ଭାଇରସ ବିରୁଦ୍ଧରେ ବହୁ ମାତ୍ରାରେ ସକ୍ଷମ ଯଦିଓ ରହିଛି, ଗୋଟେ ଲକ୍ଷଣଯୁକ୍ତ ଓମିକ୍ରନ କୁ ରୋକିବାରେ ବହୁ ମାତ୍ରାରେ ମାନେ କ୍ଷମତା ନାହିଁ। ଆପଣ ଦେଖିବେ, 2 ଦିନ ତଳେ ଗୋଟେ ଫିଓନା ନାମକ ଗୋଟେ ଅଞ୍ଚଳ ରହିଛି ଫ୍ରାନ୍ସର, ଯୋଉଠି କୁହାଗଲା କି ଫାଇଜରର ବୁଷ୍ଟର ଡୋଜ ନେଲା ସତ୍ତ୍ୱେ 65% ଲୋକେ ପୁଣି ଲକ୍ଷଣଯୁକ୍ତ ଗୋଟେ ଓମିକ୍ରନରେ ସଂକ୍ରମିତ ହଉଛନ୍ତି। ତେଣୁ ପ୍ରୋବାବଲି ଯୋଉ ଓରିଜିନାଲ ଭ୍ୟାକ୍ସିନ ବର୍ତ୍ତମାନ ଓମିକ୍ରନ ବିରୁଦ୍ଧରେ ଏତେ ସକ୍ଷମ ହେଉନାହିଁ। ତେଣୁ ଆମକୁ ଏଇ ଯୋଉ ବୁଷ୍ଟର କଥା କୁହନ୍ତୁ ଅଥବା ଯୋଉ ନୂଆ ଷ୍ଟାଣ୍ଡ ଆଲୋନ ଭ୍ୟାକ୍ସିନ କ୍ଷେତ୍ରରେ ଯୋଉ ଗୋଟେ ଯୋଉ ଆବିଷ୍କାର ହେବାକୁ ଯାଉଛି, ଯୋଉଥିରେ କି ଆମକୁ ବିଶେଷ କରି ଓମିକ୍ରନ ବିରୁଦ୍ଧରେ ସୁରକ୍ଷା ମିଳେ, ତାହା ଗୋଟେ ନିଶ୍ଚୟ ରୂପେ ବହୁତ ବଡ ପଦକ୍ଷେପ। ଏବଂ ଆମର ଯୋଉ ମେଡିକାଲ ପ୍ରାକ୍ଟିସରେ ବି ଦେଖିବେ ଯେ ଯେମିତି ଇନଫ୍ଲୁଏଞ୍ଜା ଅଥବା ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ ରହିଥାଏ, ଅନ୍ୟାନ୍ୟ ଯୋଉ ଇନଫେକ୍ସନ ବିରୁଦ୍ଧରେ ଭ୍ୟାକ୍ସିନ ରହିଥାଏ, ତାହାର ବୁଷ୍ଟର ଡୋଜର ଅର୍ଥ ହଉଛି ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ ବି ତାହା ସକ୍ଷମ ରହିବା ଦରକାର। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ସେମିତି କୌଣସି ବୁଷ୍ଟର ରିଏଲି କହିବାକୁ ଗଲେ ଆସିନାହିଁ। ତେଣୁ ଯଦି ବିଶେଷ କରି ଓମିକ୍ରନ ବିରୁଦ୍ଧରେ ହିଁ ଯଦି ଏହି ଭ୍ୟାକ୍ସିନଟି ସକ୍ଷମ ରହୁଛି, ତାହେଲେ ଆମ ଏଇ ଯୋଉ ଭାଇରସ ବିରୁଦ୍ଧରେ ଯୁଦ୍ଧ ପାଇଁ ଗୋଟେ ବହୁତ ଭଲ ଅସ୍ତ୍ର ରୂପେ ସାବ୍ୟସ୍ତ ହବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।